ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଲିଜା ଷ୍ଟାଟସ୍ ଚ୍ୟାନେଲରେ। ତ ଆଜି ଆମେ ରେଡ଼ି ହେଇଯାଇଛୁ। ଆଜି ଅଷ୍ଟମୀ, ଦଶହରା ଅଷ୍ଟମୀ। ତ ଆମେ ରେଡ଼ି ହେଇଯାଇଛୁ ଏବେ ଗାଁକୁ। ତ ଗାଁକୁ ଯାଉଛୁ, ସେଠି ଦଶହରା ପୂଜା କରିକି ଦଶହରା ପରେ ଆସିବୁ। ତ 5-8 ଦିନିଆ ପ୍ରୋଗ୍ରାମ୍ ହେଉଛି। ତ ଆଜି କେମିତି କ'ଣ ଗାଁରେ କ'ଣ ହେଉଛି, ମୁଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ସବୁଦିନ ଗୋଟେ ଗୋଟେ ଗାଁର ବ୍ଲଗ୍ ଆସିବ, ତ ଆପଣ ଏନ୍ଜୟ କରିବେ। ତ ଆମ ଗାଁରେ ଦେଖିବେ କେତେ କ'ଣ ସେଠି ସବୁ ଦେଖେଇବି। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା।
भैया भैया हो रामैया व्यवस्था भैया हो। ଗାଁକୁ।
କ'ଣ ପାଇଁ?
ଗାଁକୁ ଯାଉଛେ ଦଶହରା ଛୁଟି ପାଇଁ।
ଦଶହରା ଏନ୍ଜୟ କରିବା ଗାଁରେ।
ଦଶହରା ଏନ୍ଜୟ କରିବା ଆଉ।
ଏଠି ଆମେ ରହିଛୁ, ଏଠି ଅଛି ଛତିଆଠି।
ଶିରା ଫିରା ନବା ଆଉ।
ଛତିଆଠି ରହିଛୁ। ଏଠି କାକେରା ପ୍ରସିଦ୍ଧ, ତ ଆମେ କାକେରା ପିଠା ଖାଇକି ଯିବୁ।
କାକେରା ବହୁତ ମସ୍ତ ଲାଗେ। ଆଉ ପ୍ଲିଜ୍ ସେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ ସବୁ କରିଦେବେ ଆଉ ଆମକୁ ଟିକେ ସପୋର୍ଟ କରିବେ ପ୍ଲିଜ୍। ଆମେ ଗାଁରେ ଫାଇନାଲି ପହଞ୍ଚି ଗଲୁଣି।
କହିଦେ, ସାଇଲି କହିଦେ।
ହଁ, ଆମେ ଗାଁରେ ପହଞ୍ଚିଗଲୁ। କୁକୁଡ଼ା ଅଛି ଏଇଠି ଗୋଟିଏ। ଏଠି ଆଗରେ ଗାଁର, ଆମ ଗାଁର ଏକ୍ଜିଟ୍, ମାନେ ଆମ ଗାଁର ଷ୍ଟାର୍ଟିଂ ଗାଈ ସାହିରେ ହେଇଛି। ଏଠି ଗାଈ ଗଲା। ଆମ ଗାଁର ଲୋକ ହେଲେ ମାନେ କାଫି ରିଚ୍ ହେଇଗଲେଣି, ମାନେ ବହୁତ ମେହେଙ୍ଗା ଲୋକ ହେଇଗଲେଣି। ଏଇଠି ବକରି ବକରି ସବୁ ଅଛି।
ଏଟା ପୁଅଟି।
ଏବେ ଖାଲି ଗୋଟେ ମିନିଟ୍, ତାପରେ ଆମେ ସରିଯିବା। ହଁ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ମୋ ମୁହଁ ବି ରିଭିଲ୍ କରିଦଉଛି। ସିଷ୍ଟମ ଫାଡ଼ ଦେंगे।
ମୁଁ ରିଭିଲ୍ ତୁ କରିନଥିଲୁ କି?
କରିଥିଲି ଯେ, ହେଲେ ମୁଁ କହୁଛି ଲୋକ ଯଦି ସେ ପାଟଟା ଦେଖିନଥିବେ ତାହେଲେ ସେ କେମିତି? ଏ ଆମର ଆଉ ଗୋଟେ ଏକ୍ଜିଟ୍, ଗୋଟେ ଟ୍ରାକ୍ଟର ହେଇଛି ଏଠି, ଆପଣ ଏଠି ଦେଖିପାରିବେ। ହଁ, ତାପରେ ଆମେ
ଏଇ, ତୁ କେତେ ଲେଟ୍ କରି ଆସୁଛୁ କିରେ? କେତେ ବ୍ୟାଗ୍ ପତ୍ର ଥୁଆ ହେଇଛି, ସମସ୍ତେ ବୋହି ବୋହିକି ଆଣୁଛନ୍ତି। ହେଁ।
ଆଉ ଅଛି କି?
ହଁ, ଆଉ ତ ଚପଲ ଫପଲ କ'ଣ ପଡ଼ିଛି। ଆମେ ବାରିଆଡ଼େ ବୁଲିକି ଏବେ ଆଇଲୁ। ଏଇଟା ହେଉଛି ଭିତରକୁ ଏଣ୍ଟ୍ରି କଲା ବେଳକୁ ଘର। ଏଇଟା ଆମର ଫାଷ୍ଟ ଏଣ୍ଟ୍ରିରେ ଠାକୁର ଘର। ଠାକୁର ଘର ଦେଖିବା ଚାଲ। ଏଠି ଆମର ଠାକୁର ଅଛନ୍ତି, ଦେଖନ୍ତୁ। ତ ଇଏ ଠାକୁର ଘର। ତାପରେ ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ ତ ମାନେ ଆମେ କେହି ନ ରହିବାକୁ ରୁମ୍ଟା ପୁରା ଯାହା ହେଇକି ପଡ଼ିଛି ଯେ ନ କହିବା ଭଲ। ଲାଇଟ୍ ଫାଇଟ୍ ସବୁ କୁଆଡ଼େ ପଳେଇଛି। ଏଇଟା ମୋ ରୁମ୍। ଆଉ ସବୁ ମାନେ ସବୁ ଏବେ କାମ ହେଇଛି, ଛାତ କାମ ହେଇଛି। ବେଡ଼୍ ଫେଡ଼୍ ସବୁ ଅସନା ଅସନି ହେଇକି ପଡ଼ିଛି। ତ କେହି ନ ରହିବାକୁ ରୁମ୍ଟା ଚାବି ପଡ଼ିଲାଠୁ, ବନ୍ଦ ହେଇଗଲାଠୁ କେହି ରହୁନାହାନ୍ତି, ମାନେ ରୁମ୍ର ଯତ୍ନ ନେବାକୁ କେହି ନାହାନ୍ତି। ଏଇଟା ହେଉଛି ଛାତ ଉପରକୁ ଯିବାକୁ ବାଟ। ଏଇଟା ହେଉଛି ଛାତ ଉପରକୁ ଯିବାକୁ। ଚାଲ ଯିବା ଛାତ। ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ। ତ ବହୁତ ଟାୟାର୍ଡ଼ ଅଛୁ, ଯାଉଛୁ ଫ୍ରେଶ୍ ଫ୍ରେଶ୍ ହେଇସାରୁ, ମୁଁ କ'ଣ କେମିତି ଭିଡ଼ିଓ କରିବି। ଏଇ ଦେଖନ୍ତୁ, ତାଙ୍କର ଆସିଲା ଦୁଷ୍ଟାମି ଆରମ୍ଭ ହେଇଗଲାଣି ଘରକୁ ଆସି। ଯାଉଛି ଟିକେ ଫ୍ରେଶ୍ ହେଇସାରୁ ଭିଡ଼ିଓ। ରହବେ, ତୋଳ ନା, ତୋଳ ନା।
କଣ୍ଟା ଫୁଟିଯିବ।
ଆରେ, କେତେ ଲେମ୍ବୁ ହେଇଛି ରେ!
ଆମ୍ବ ଗଛ ଇଏ ଯୋଉ।
ଲଙ୍କା ଗଛ ଏଇଠି ତଳି ପକେଇ ଭୁବନେଶ୍ୱର ହେଇ ଏଇ ପିଜୁଳି ଗଛଟା ଏବେ ହେଇଛି।
କାଇଁ?
ସଜନା ଗଛ ଟିକେ ଅଛି ଲୋ।
ବଳ ଗୋଟିଏ
ଏ ତ ଡେଙ୍ଗା ସଡ଼ ସଡ଼।
ସଜନା ଗଛ କେତେ
ଆଲୋ ମାଙ୍କଡ ନାହାନ୍ତି?
ବହେ ଛୁଇଁ ଛୁଇଁ ଗୋଟିଏ ହଉନି, ଖାଲି ସେଇ ଶାଗ କରିକିରି ଖାଇବା।
କରିକିରି ଖାଉନୁ।
ଏଇ ଲଙ୍କା ଲଙ୍କା ହେଇ।
ଏ ଲଙ୍କା ଏଇଠି ତଳି ପକେଇ ଦେଇ ଯାଇଥିଲି।
ତ ଭିଉଅର୍ସ କୁ ଦେଖା।
ଆଉ ଏଟା କୁଣ୍ଡରେ କାଇଁ ପାଣି ପୁରେଇଛ?
ଦେଖଉଛି ଲୋକ ଦେଖିବେ।
କୁଣ୍ଡରେ କାଇଁ ପାଣି ପୁରେଇଛ?
ଆମ ବାରିରେ ଦେଖନ୍ତୁ କେତେ ଲଙ୍କା ହେଇଛି।
ପାଚିଲା ଲଙ୍କା ତୋଳିକିରି ନେଲେ ସେ
ସମୁଦୁଣୀ। ଆଲୋ, କୁଣ୍ଡରେ କାଇଁ ପାଣି ପୁରେଇଛ?
ସମୁଦିକି ପଚାରିବ। ଡେଙ୍ଗୁ ଡେଙ୍ଗୁ ଆମକୁ ହଉନି, ଡେଙ୍ଗୁ କେମିତି ହବ ଆଉ?
ମଶା।
ହଁ ବା।
ଏଇ ଗେଣ୍ଡୁ ଗଛ।
ଆଉ ମନ ନାହିଁ ମାଣବସା ଆର ମାସରେ।
ପାଣି ଦେଲେ ସିନା ବଞ୍ଚିବ।
ଫୁଟିବ। ତାଙ୍କର କେତେ ଗଛ ଲଗେଇଛନ୍ତି।
ଏଟା ଶୁଖିଲା ଶୁଖିଲା ହେଇଗଲାଣି।
ଇଏ ମାଟି ଗୁଡା ନିଆଁ ଲଗା ମାଟି ଆଣିକିରି।
ଅପରାଜିତା ଗୋଟେ ହଉନି ଏଠି, କେତେ ଅପରାଜିତା।
କେତେ ଅପରାଜିତା ଦେଖୁନୁ, ତୋଳୁଛି କିଏ?
ଆମର ସିଆଡ଼େ ଜମା ହଉନି। କେତେ ସୁନ୍ଦର ସୁନ୍ଦର ହେଇଛି, ଥାଉ ଥାଉ ଗଛରେ ସୁନ୍ଦର।
ନାଇଁ, ମଞ୍ଜି ନେଇଗଲେ ପକେଇଦେଲେ ହବ।
ମନ୍ଦାର ତ।
ଆରେ ଇଏ ସଜନା ସଜନୀ କି ଦେଖୁନା।
ହଁ, ତା ଉପରେ କଣ ମାଡ଼ିଲାଣି।
ସଜନୀ ଗୋଟା ଗୋଟା ଫୁଲ ନାହିଁ ନା ଗୋଟେ ଫଳ ନାହିଁ।
ଇଏ ଗୋଟା କି ଗଛ ମୋ?
ବଢିଆ ଏଇଟା କଢବା ଜହ୍ନି ଗଛ ମଲା ବେଳକୁ।
ସେଠି ଗୋଟିଏ ହେଇଛି।
ଗଛ ମଲା ବେଳକୁ।
ଏ ଆଉ ଗୋଟେ ହେଇଛି ସେଠି ବା।
ଜହ୍ନି।
ହଁ।
ଲାଜ କିନ୍ତୁ ବୁଢା ହେଇଗଲାଣି।
ବୁଢା ହେଇଗଲାଣି।
ଏ ବୁଢା ପିତା ଲାଗିବ ତା ମଞ୍ଜି ଏଇଟା।
ଆଜ୍ଞା, ହଁ, ଯାଉଛି।
ତାହେଲେ ହେଇ ଆ ଭିତରେ ବୁଢା।
ସେ କଷି ଯୋଡ଼ାକ ଥାଉ, ପାକଳ ହେଇଯାଉ।
ମଲା ମୋ ପାକଳ।
ଦେଖିଲ ବୋଉ, ଦେଖ ଦେଖ ବାରି।
ଚାଲ।
ପରିବା।
ଚାଲେ।
ତୁ ଚାଲ।
ଭେଣ୍ଡ ଆଣିଲ? ଆହୁରି ଗୋଟେ ଭେଣ୍ଡ ଅଛି।
ଜହ୍ନ ସିଏ ହବ ତାର ଏଇଲା ଜନ୍ମ ହେଇଛି।
ଆମର ଏଇଟା ପାର୍କ।
ହଳଦୀ ପତ୍ର ମତେ ଭାରି ବାସେ।
ଆଉ ମୋ ବୋଉ ଫୋନ କରିଥିଲା, କହିଲା ହଳଦୀ ପତ୍ର ବାସୁନି, ଏଇଭଳିଆ ବାସୁଛି।
ଆଲୋ, ସିଏ କଷି ପତ୍ର ଗୁରା ସିଏ ଦେଇଥିଲା।
ହେଲେ ବି କଷିଟା କଣ ବାସନା ହବନି?
ସେ ହଳଦୀ ପତ୍ର ନୁହଁ। ଏ ମୋର ଏ ପିଠା ଉପରେ ଭାରି ଖୁସି।
ଆଉ କଣ ହବ, ହେଇ ଭାଇ ଆଜ ହଉ ମଲାଣି।
ଆମର ଇଏ କୋଉ ଫୁଲ କହିଲୁ? ଅପରାଜିତା।
ଅପରେ।
ହଳଦୀ ପତ୍ର ପିଠା ଦେଲେ ମୋର
ଆମ ଇଏ ଗୁଡାକ ବା ଗୋଡିଆ ମାଟି।
ଆରେ କାକୁଡି ହେଇନି କୋଉଠି? କାକୁଡି, କାକୁଡି।
ଇଏ ପାଚିଲା ଲଙ୍କା ଗୁଡା ତୋଳି
ତଣ୍ଟିରେ କାଇଁ ଲାଗୁଛି ଲୋ ମା?
କାକୁଡି, କାକୁଡି ହେଇନି।
କାକୁଡି ଏ ବର୍ଷ ହେଲାଣି।
ପତ୍ର ନବ ବୋଲି ସେ
କାକୁଡି ଏ ବର୍ଷ ହେଇନି।
ଆମେ ଏଇ ବାରିଘର ଦେଖୁଛେ, ଏ ଡକ କେତେବେଳେ ସନ୍ତୁଳା ଫନ୍ତୁଳା କରୁଛେ।
ଆମ କଦଳୀ ବାଗନାଟା ଦେଖିଦେ। ଆମ କଦଳୀ ବାଗନା ଦେଖନ୍ତୁ, କେତେ କଦଳୀ ଗଛ ହେଇଛି। ଯାହାର ପତ୍ର ଦରକାର ଆସିକି ନେଇଯାଅ।
ହଁ।
ଦେଖିବୁ ଆ ହେଇ।
ହଁ।
ସେ ବାହାରୁ ବାହାରୁ ହେଇ ସେ ମୂଳ ପଚିଲାଣି ହେଇ।
ଏଇଟା ଆମର ଆଉ ଗୋଟେ ବାଡ଼ି। ଏଇଟା ଆମର ଆଉ ଗୋଟେ ବାଡ଼ି। ଏଠି ବ୍ରତ ରହୁଥିଲା, ବେଦୀ ବି ଅଛି।
ବେଦି ଅଛି ବା।
ଏଇଟା ଆମର ହଳଦୀ ପତ୍ର ଗୁରା ସବୁ ଶୁଖିଗଲାଣି। ଆର ପ୍ରଥମାଷ୍ଟମୀ କି ହଳଦୀ ପତ୍ର ପିଠା ହୁଏ।
ନେଇଯା, ଖାଇଦବୁ।
ହଳଦୀ ପତ୍ର ପୁରା ଶୁଖିଗଲାଣି। ଆମର ଏଇଟା ଆଉ ଗୋଟେ ବାଡ଼ି। ମାନେ ଆଜି ଆମର ପୁରା ଗାଁର ଟୋଟାଲି ମୁଁ ରୁମ୍ ଆଉ ବାରିଆଡ଼ ଆପଣଙ୍କ ସାଙ୍ଗେ ଦେଖେଇବୁଛି, ସେୟାର କରୁଛି। ତ ଆମ ଗାଁ ରୁମ୍ ତ ଦେଖେଇନି, ରୁମ୍ଟା ପରେ ରେକର୍ଡ଼ିଂ କରିବି, ଯେହେତୁ ଆସିକି ବହୁତ କାମ ଥିଲା। ତ ଏବେ ଆମର ବାରି, ଏଇଟା ହେଉଛି ଆମର ବାଉଁଶ, କ'ଣ ବାଉଁଶ ଗଛଟି ପଡ଼ିଛି। ଏଇଟା ଆମର ସାରୁ ଲଗା ହେଇଛି, ସାରୁ।
ବିଲଟା ଆମର ହେଇନି, ଆଉ ବାକି ସମସ୍ତଙ୍କର ହେଇଛି।
ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, କେତେ ବଢ଼ିଆ ଲାଗୁଛି।
ଛାଡ଼ି ଚାଲ। ଏ ଆମ ଗଡ଼ିଆ।
ଏଇଟା ଆମର ଗଡ଼ିଆ, ହଁ ଠିକ୍ କଥା। ଏ ଗଡ଼ିଆ ବହୁତ, ମାନେ ମୋ ବାହାଘର ବେଳଠୁ ତ ମୁଁ ଦେଖୁଛି, ବାହାଘର ପୂର୍ବରୁ ଥିଲା ଗଡ଼ିଆ, ବହୁତ ଅସନା ହେଇଗଲାଣି। ଆମର ଗଡ଼ିଆ ଦେଖନ୍ତୁ, ଏ ଗଡ଼ିଆ ଆଉ କିଛି କାମକୁ ନୁହଁ, ଅସନା ବହୁତ ହେଇଗଲାଣି। ବୋଉ, ଆମ ସାରୁ ଦେଖ, ସାରୁ।
ଚାଲୁ ସେପଟେ ଚାଲୁ, ବୁଲି ଯିବୁ।
ଏଇଟା ଗଡ଼ିଆ ବା ଏଇଟା।
ପୋଖରୀ ସେପଟେ ଅଛି, ଦିଘି ପୋଖରୀ। ମୁଁ ଯାଇକି ସେ
ଧାନ ବିଲ ପୁରା ନାଗିଛି।
ଏଇଠି ବାଛୁରୀ ଗାଈ ଅଛନ୍ତି ବା ଏଇଠି।
ଏଇଆ ବର୍ଷା ଦିନେ ହେଲେ ଜନ୍ତୁ ଜନ୍ତୁ।
ହଁ, ଏଇଟା
ସାପ ବାହାରନ୍ତି ଏଠି, ଥଣ୍ଡ ବହୁତ ବଡ ବଡ ସାପ ବାହାରନ୍ତି।
ଧଣ୍ଡ।
ଖତ ହେଇଛି ଆମର ଏଇଠି।
ବଡ ବଡ ସାପ ଏଇଠି ବାହାରନ୍ତି।
ଏଇଟା ଆମର ଗୁହାଳ।
ନଡ଼ିଆ ଗଛ ଫାଟି ଯାଇଛି।
ଗୁହାଳ।
ହେଇ, ଯାଉଛି।
ଆମର ଗାଈ ଶୋଇଛନ୍ତି, ଗାଈ ସାଙ୍ଗେ ବାଛୁରୀ। ଏଇ ବାଛୁରୀଟା ପୁରା କ୍ୟୁଟ୍ ହେଇଛି ରେ, ପୁରା ହ୍ୱାଇଟ୍।
ଆଉ ଗୋଟେ ବଡ ବାଛୁରୀ ଥିଲା।
ଶୁଆଗ ଶୁଆନା କଣ ଏଠି ଆମ ଚଉରା।
ଏଠି କଣ ଦି ଜାଗା ହେଇଛି ବେଦି ହେଲାଣି।
ହୁଁ, ଏଠି ବାଲୁଙ୍କା ତୋଳା ହେରିକା ସବୁ ଏମିତି ହୁଏ।
ହଁ।
ନା, ଆମ ବାରି ଏଇ ବାରି ଚାଲୁନୁ ଆଗ ପଟେ। ହଁ।
ଏ ବାରି ଚପଲ।
ଇଏ ଏମିତିଆ ପୂଜା ଅଛି ଏଠି?
ହୁଁ।
କଣ କେତେ ଡାଳ ମୂଳ ଥୋଇଛନ୍ତି?
ହଁ, ଡାଳମୂଳ କେତେ, 7 ପ୍ରକାର ନା 10 ପ୍ରକାର ଡାଳ ଥୁଆ ହବ। ଅଧିକ ବକୁଆ ମାମା ବାପା।
ଏଇ ଗୋଟେ ସେଠି ଥିଲା ବୋଧେ। ଏଇ ଗୋଟେ ବାର।
ସେଟା ଆମ ସାନ ଖୁଡ଼ି। ତୁ ଚାଲ ଖାଇଦବୁ।
ବାପାକୁ ଦବୁ।
ଆମ ଖୁଡ଼ି ଘର।
ମାମା ବାପା।
ହଁ ବା, ଆମେ ଛାତ ଉପରକୁ ଆସିଲୁ। କାମ ହଉନଥିଲା, ମୁଁ କହୁନଥିଲି।
ଏ କଦଳୀ ଗଛ ତମର ଟି?
ହଁ।
ପତ୍ର ତ ହେଇଛି।
ଏଇଟା ଆମ ଛାତ ଉପର।
ସାରିକି ଜାନ ଗାଡ଼ି।
ଆରେ ସାଇଲି।
କେତେ ପତ୍ର ହେଇଛି।
ଏଇଠି ଗୋଟେ ଆତ ଗଛଟା ହେଇଥିଲା, ହେଇବା ହେଇଛି। ମୁଁ ସବୁବେଳେ ଏଇଠୁ ଆସି ଆତ ଖାଏ, ହେଲା।
ଏଗୁଡ଼ା ଆଖି ବୁଜିନି।
ନାଇଁ ବା, ମୁଁ ଏଇଠୁ ଆସିକି ଆତ ନିଏ। ଆତ ଗଛଟା ହେଇଛି, ହେଇଛି ବା। ଏଇଟା ଦେଖିଲୁ ବୋଉ, ଫିଟିଛି କି?
ନା।
କିଛି ଫିଟିନି ନା?
ଇଏ ବି ତମରି ଗଛ?
ନା ନା, ଏଇଟା ତାଙ୍କର।
ପତ୍ର ହେଇଛି ତ।
ଏଇ ସେଠି ଗୋଟେ ଆତ ହେଇଛି। ହଁ।
ଏଇଠି କର, କେତେ ଅପରାଜିତା।
କାଇଁ?
ତମରି ବୋଧେ କି ତାଙ୍କର କେଜାଣି।
ଉପରୁ ହେଲେ କିଏ ଆଣିବ, ଏତେ ଉପରୁ ହେଲେ?
ଯା ନା ସେଠିକି।
ଆମର ବେଶୀ ହାଇଟ୍ ନାହିଁ ମ, ମୁଣ୍ଡ ଫୁଣ୍ଡ ବୁଲେଇବନି।
ବ୍ରତଘର ବେଳେ ଏମିତି ଥୋଇଦେଲେ ପାଣି ପଶିବ।
କ'ଣ ପାଣି ଆଉ ଜରି ପାଇ ହେଇଛି।
ତଳେ ଯାହା ବି ହେଲେ ପାଣି ପଶିବ।
ପଶିଲେ ପଶିଲେ ଆଉ ଗଦିବାକୁ ଅବସ୍ଥା ଅଛି।
ସେ ପାଣି ଗୁଡ଼ା କ'ଣ ହଉଛି?
ଏ ସେଇଠି ବା ଧୁଆ ହଉନି, ତୁ କହୁନଥିଲୁ ଟ୍ୟାପ ପାଣି କ'ଣ?
ସେଇ ଯୋଉ ସେଇ ପାଣିକି ମୁଁ ପାଟିରେ ପୁରେଇବି।
ଧୁଆ ପାଟିରେ କୁଳୁ କୁଳୁ ହଉନି କି?
ଛିଲ ପୋକ ଜୋକ ସବୁ ପଡ଼ିଛନ୍ତି ଲୋ। ମତେ କହିଲା ସେଇଥିରେ ଧୋଇ ପକଉନୁ। କଣ ନେଳି କଟ କଟ ହେଲାଣି ଲୋ। ଏଇ ପାଣି ଯାଉଛି ସେଠିକି ଯାଇକିରି।
କୋଉଠିକି? ରୋଷେଇ ଘରକୁ?
ହଁ। କେତେ ତୁଳା ସବୁ ପଡ଼ିଛି। ତାଙ୍କର ସେ ବାରିଟା ବି ବୁଜି ଦେଇଛନ୍ତି, କଣ ଭଡ଼ା କରିଦେଇଛନ୍ତି। କୁଆଡ଼େ ସାବି ବୁଢ଼ୀ ଗଲା କିଏ ଅଛି?
ଏଇଟା ଗୋଟେ ଖୁଡ଼ିଙ୍କ ଘର। ଏପଟେ ସବୁ ଖୁଡ଼ି ହେବେ। ଏପଟେ ଆମ ମଝିଆ ଖୁଡ଼ିଙ୍କ ଘର। ଏଠି ସବୁ ଜାଳ ଶୁଖୁଛି। ପୁରା ଗାଁର ନଜାରା ଅଲଗା। ବୋଉ, ପିଲା ଦି ଜଣ ଯାକ କୁଆଡ଼େ ଗଲେ? ମୁଁ ଛାତ ଉପରେ ଅଛି ବା। ବୋଉ କହୁଛି ବାପା ଖାଇଲା ବେଳେ ଖାଇବ। ବୋଉ ଚାଲେ, ତୁ ଖାଇବୁ ଚାଲ।
ବାପା ଖାଇବନି?
କି ମନ୍ଦିରରେ ସବୁ ଖାଇଯିବେ କି କ'ଣ? ଆସ।
ଆଉ ଏଇନା କୋଉଠି ଖାଇବେ ବା?
ମନ୍ଦିରରେ ଖାଇଥିବେ କି କ'ଣ? ତୁ ଆସୁନୁ ତଳକୁ, ଆସିଲେ ଯାହା ହବ। ଚାଲ ଚାଲ ଚାଲ, ପଛରେ ଆସି। ଇଲୋ ମାଲୋ, ଏତେ ଲଙ୍କା ତୋଳିକି ଆଇଲାଣି।
ଏଠି ଦି ସମୁଦୁଣୀ ବସିକି ଖାଇବା ଚାଲିଛି ସମସ୍ତଙ୍କର। ତ ଲଞ୍ଚ ଫଞ୍ଚ ସରିଗଲାଣି। ଆମର ତ ଉପାସ ଥିଲା, ଏମାନେ ସବୁ ଖାଇବା ପାଇଁ ରୋଷେଇ କରିଥିଲି।
ତ ଏବେ ରାତି ହେଇଗଲାଣି। ତ ଏବେ ଆମେ ଯାଉଛୁ ମନ୍ଦିରକୁ ଖାଇବାକୁ। ମନ୍ଦିରରେ କିଛି ରେକର୍ଡ଼ିଂ କରିବାକୁ ମନା କଲେ, ତ ମୁଁ କିଛି କରିପାରିଲିନି। ତ ଯାଉଛୁ ଖାଇବା ପାଇଁ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପୁଣି କାଲି ବି ଦେଖାହେବ କାଲିର ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।